ମୋ ଏ ଭିଡ଼ିଓରେ ପଚାରିଥିଲେ ଯେ ଆପଣମାନଙ୍କର ମନିଟାଇଜେସନ୍ ହେଇଛି ନା ନାହିଁ। ତ ଭାଇମାନଙ୍କାକୁ ମୁଁ ଜଣାଇ ଦେଉଛି ନା, ସେଇଗୁଡ଼ାକ ମୁଁ କହିବି, ଏଇ ଭିଡ଼ିଓରେ କହିବି। ତ ଆପଣମାନେ ଦେଖନ୍ତୁ। ତ ଭିଡ଼ିଓଟା ଯେଉଁମାନେ ବନାଉଛନ୍ତି ୟୁଟ୍ୟୁବ୍ ଭିଡ଼ିଓ, ସେ ଭାଇ ଜଣେ ବନାଉଥିଲେ ଆମର ପାରାଦୀପର। ସିଏ ମୋତେ ଫୋନ୍ କରିକିରି କହିଥିଲେ ଯେ ଭାଇ, ତୁମର ମନିଟାଇଜେସନ୍ ହେଇଛି ନା ନାହିଁ? ଆଉ କମେଣ୍ଟ ମଧ୍ୟ ସେ ଲେଖିଥିଲେ। ପାରାଦୀପର ଭାଇ ଜଣେ ଦେଖୁଛନ୍ ଆମ ଭିଡ଼ିଓ ଗା। ତ ସେମାନେ କହୁଛନ୍ତି ଯେ କେତେ ପଇସା ଆଇଲା, କେତେ କିସ ହୁଏ, ଏଇଗା ସବୁ ମୋତେ ଫୋନ୍ କରିକି ପଚାରିଥିଲେ ସେ। ତ ଦେଖନ୍ତୁ ଭାଇମାନେ, କହିତେ ଗଲେ ଆମର ଚ୍ୟାନେଲ୍ ତ ମନିଟାଇଜେସନ୍ ହେଇଯାଇଛି ପ୍ରାୟ ଏପ୍ରିଲ ମାସକୁ। ଏପ୍ରିଲ ମାସରେ, ଏପ୍ରିଲ 22ରେ ଯାଇକରି ଆମର ମନିଟାଇଜେସନ୍ ହେଇଯାଇଛି। ତ ତାପରେ ପରେ ଆଡ଼ସେନ୍ସ ଆକାଉଣ୍ଟ ଆମର ଯେଉଁ ପିନ୍ଟା ପଠାଏ, ସେଟା ଆମକୁ ପଠାଇ ଦେଇଛି ସିଏ। ସେଟା ହେଉଛି ଜୁଲାଇ ବେଳକୁ ଆମ ପାଖକୁ ଆସିଥିଲା। ତ ଭାଇ, ତ ସେତେବେଳ ପାଖରୁ କହିତେ ଗଲେ ଆମେ ଭିଡ଼ିଓ ଦେଉଛୁ। ତ ଭିଡ଼ିଓର ଯେହେତୁ ଆମର ଭ୍ୟୁ ଟିକେ ମାନେ କମ୍ ହେଇଯାଇଛି। କମ୍ ହେବାର କାରଣ ବି ଭାଇ ଅଛି, ବିଭିନ୍ନ ପ୍ରକାର କାରଣ। ତ କ'ଣ ପାଇଁ କମ୍ ହେଲା? ତ ହେଉଛି ଭାଇ, କାରଣଟା କହିତେ ଗଲେ ବିଭିନ୍ନ ପ୍ରକାର କାରଣ ରହିଛି ଯେ କ'ଣ କ'ଣ କାରଣ ରହିଲା। ତ ସେଟା ହେଉଛି ଦେଖନ୍ତୁ, କହିତେ ଗଲେ ବହୁତ ଦୁଃଖଦାୟକ କଥା ଆଜ୍ଞା। ତ ମୋ ଜୀବନରେ ବହୁତ ସେମିତି ଦୁଃଖ ବି କଟିଛି, ଯେଉଁଟାକି ଆମେ ପ୍ରାୟ 2 ମାସ କାଳ ହେବ ଭିଡ଼ିଓ ବି ଦେଇପାରିଲୁନି, ଯାହାଫଳରେ ଟିକେ ପ୍ରୋବ୍ଲେମ୍ ହେଇଗଲା। ମାନେ ମା ବାପା, ଆପଣମାନେ ଜାଣିଥିବେ, ମା ବାପା ଆଉ ମୋର ଜେଜେମା, ମାନେ କହିତେ ଗଲେ ସମସ୍ତେ ତ ଆମକୁ ଛାଡ଼ିକିରି ପରଲୋକ ଯେହେତୁ ହେଇଗଲେ, ତ ସେଇ କାରଣରୁ ଆମେ ଭିଡ଼ିଓ ଦେଇପାରିଲୁନି। କୌଣସି ଆଡ଼େ ଆମେ ଭିଡ଼ିଓ ସୁଟିଂ କରତେ ବି ଯାଇପାରିଲୁନି ପ୍ରାୟ 3 ମାସ। ଯେଉଁଟା ହେଉଛି ଜେଜେମା ଗଲେ ଆମର ହେଉଛି ରଥ ଆଗରୁ ଜୁଲାଇ ବେଳକୁ। ତ ତାପରେ ପରେ ତାର କହିତେ ଗଲେ 2-3 ମାସ ପରେ ମା ଏ ବାପା ଗଲେ, ବାପା ଗଲା ପରେ ମା ବି ଗଲେ। ତ ତେଣୁକରି ଆମେ ଭାଇ ଭିଡ଼ିଓ ଦେଇପାରିନଥିଲୁ। ତ ଯାହା ହଉ, ଏବେ ଆଉ ଥରେ ଆମେ ଭିଡ଼ିଓ ବନେଇବା ଷ୍ଟାର୍ଟ କରୁଛୁ। ଭିଡ଼ିଓ ବନେଇ ତ ସେମିତି ଆମର ଯେଉଁ ରହିଛି ୟୁଟ୍ୟୁବ୍ର ତା ଟ୍ରାଫିକ୍, ତ ଟ୍ରାଫିକ୍ ବି କହିତେ ଗଲେ କମିଯାଇଛି। ତ ତେଣୁକରି ପ୍ରାୟ ଆପଣମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚି ପାରୁଥିବ ନା ପହଞ୍ଚି ପାରୁଥିବ, ସେଟା ମୁଁ କିଛି କହିପାରୁନି। ଯେଉଁମାନେ ଆଜ୍ଞା ଭିଡ଼ିଓଟାର ସବସ୍କ୍ରାଇବ୍ କରିଛନ୍ତି, ଆଉ ସବସ୍କ୍ରାଇବ୍ କଲା ପରେ ଯେଉଁ ଗୋଟେ ଘଣ୍ଟି ଚିହ୍ନ ଅଛି, ସେଇ ଘଣ୍ଟି ଚିହ୍ନଟା ଯେଉଁମାନେ ଆକ୍ଚୁଆଲି ଦବେଇଛନ୍ତି, ତ ସାଇଡ଼୍ରେ ଭାଇବ୍ରେଟ୍ ହେଲା ଭଳିଆ ଚିହ୍ନ ଆସିଥିବ ଆପଣଙ୍କର ସେଇ ବେଲ୍ ଆଇକନ୍ଟା, ତ ସେଇମାନଙ୍କ ପାଖକୁ ତ ସିଓର ଭିଡ଼ିଓ ଯାଉଥିବ। ବାକି ସବୁ ଯେଉଁ ଅଛନ୍ତି ମୋର ମାନେ ଭାଇମାନେ, ଫ୍ୟାନ୍ ମାନେ, ସେମାନଙ୍କ ପାଖକୁ ଭିଡ଼ିଓ ଆକ୍ଚୁଆଲି ଯାଉଛି ନା ନାହିଁ, ସେ କଥା ତ ମୁଁ କହିପାରିବିନି। ଯାହା ହଉ, ତଥାପି ଆମର ଟ୍ରାଫିକ୍ ବହୁତ କମିଯାଇଛି ଏଇ କାରଣ ଦୃଷ୍ଟିରୁ। ତ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ତ ସେମାନେ ଭିଡ଼ିଓ ଦେଖନ୍ତୁ ଆମର। ଆଉ କହିତେ ଗଲେ ତ ଭାଇ କହୁଥିଲେ ଯେ ଆପଣଙ୍କର ମନିଟାଇଜେସନ୍ ହେଇଛି ନା ନାହିଁ। ଆକ୍ଚୁଆଲି ମନିଟାଇଜେସନ୍ ଆମର ହେଇଯାଇଛି। ଆଉ 2-3 ଜଣ ଭାଇମାନେ ବି ସେମିତି ପଚାରିଥିଲେ ଆମକୁ ଯେ ନେଇଲ ହେଁ ଯେ ତୁମର ପଇସା ଆସିଲା ନା ନାହିଁ। ପଇସା ଆକ୍ଚୁଆଲି କହିତେ ଗଲେ ଆମର ଆସିନି, ପଇସା ଆସିନି। ତ ପଇସା ପ୍ରାୟ ଆସିବ। ମୁଁ ସେଦିନ ଯାଇଥିଲି, ଆପଣମାନଙ୍କୁ ମୁଁ ମୋର ସେଇ ଯେଉଁ ଅଛି ଆମର ନ୍ୟାଚୁରାଲ୍ ଗାର୍ଡ଼େନ୍ ଯେଉଁ କହିଥିଲି, ସେଇଥିରେ ଗୋଟେ ଆକାଉଣ୍ଟ ଖୋଲିବା ପାଇଁ ଯାଇଥିଲି ନୂଆ। ଯେହେତୁ ଆମର ପାସବୁକ୍ ଅଛି, ଆମର ଅଲଗା ପାସବୁକ୍ ଅଛି, ଯେଉଁଟା ହେଉଛି ମୁଁ ଯେଉଁ କାମ କରେ ଯେଉଁ ଦୋକାନରୁ, ସେଇ ଦୋକାନରେ ଯେଉଁ ମୋର ପେମେଣ୍ଟ ଆସେ, ସେ ପାସବୁକ୍ଟା ଅଲଗା। ଆଉ ଗୋଟେ ନୂଆ ପାସବୁକ୍ ଆମେ କରିଛୁ, ଯାହାଫଳରେ ଏଟା ହେଉଛି କେବଳ ଆମର ୟୁଟ୍ୟୁବରୁ ପଇସା ଆସିବ, ସେଇଟା ପାଇଁ ଆମେ ନୂଆ ଅଲଗା ଆକାଉଣ୍ଟ କରିଛୁ। ତ ସେଇ ଆକାଉଣ୍ଟଟା ଆମେ ନୂଆ କଲୁ, ଆଉ ତା'ର ସୁଇଫ୍ଟ କୋଡ଼୍ ବି ଆମେ ଆଣିତେ ଯାଇନୁ। ତ ତା'ର ସୁଇଫ୍ଟ କୋଡ଼୍ ଗୋଟେ ଦରକାର ହୁଏ, IFSC code ଅଛି, ସୁଇଫ୍ଟ କୋଡ଼୍ଟା ଆମେ ଯିବୁ ବ୍ୟାଙ୍କକୁ ଆଣିବା ପାଇଁ। କାହିଁକି ନା କହିତେ ଗଲେ ଏଇ 2 ଦିନ ହେବ ଆମେ ସେଟା ଖୋଲିଲୁନି ଆକାଉଣ୍ଟଟା, ଆମେ 2 ଦିନ ହେବ ଆମେ ଖୋଲିଛୁ ସେଇ ଜିନିଷଟା। ତ ସେଟା ଦେବୁ ଆମେ, ଦେଲା ପରେ ଯାଇକରି ଆମର ଆକାଉଣ୍ଟଟା ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ଆଜ୍ଞା, $100 ହେଲା ପରେ ଯାଇକି ସେମାନେ ଆମକୁ ପଇସା ଦେବେ। ତ ଭାଇ, କହିତେ ଗଲେ ତ ଆମର $100 ତ ହେଇନି ବର୍ତ୍ତମାନ। ତ $100 ହେବା ଆଗରୁ ଆମେ ଚେଷ୍ଟା କରିବା ଆମର ଯେଉଁ ରହିଛି ସୁଇଫ୍ଟ କୋଡ଼୍ଟା ଆଣିକିରି ଇଏରୁ, ଆମର ବ୍ୟାଙ୍କରୁ ଆଣିକିରି ଆମେ ସେଇଠି ଏଡ଼୍ କରିଦେବା, ଚେଷ୍ଟା କରିବା। ତ ଭାଇ ଦେଖନ୍ତୁ, ତ ସୁଇଫ୍ଟ କୋଡ଼୍ଟା ହେଉଛି ଆମର ଆଣିବା ପାଖରେ ହେଉଛି କଥା। ତ ସୁଇଫ୍ଟ କୋଡ଼୍ଟା ମୁଁ ଆଣିବା ପାଇଁ ଯିବି, ଆମର ଯେଉଁ ରହିଛନ୍ତି ବ୍ୟାଙ୍କର ମ୍ୟାନେଜର, ତାଙ୍କ ପାଖକୁ ଯିବି। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଭାଇ ମୁଁ ଆକାଉଣ୍ଟ କରିଛି, ନୂଆ ଆକାଉଣ୍ଟ। ଯଦି ଆପଣମାନଙ୍କ ପାଖରେ କାହାରି ବ୍ୟାଙ୍କ ଅଫ୍ ଇଣ୍ଡିଆର ସୁଇଫ୍ଟ କୋଡ଼୍ ଅଛି, ତାହେଲେ ଆପଣମାନେ ଯଦି ସେଟା ମୋତେ ଦେଇଦିଅନ୍ତି ମେସେଜ୍ ମାଧ୍ୟମରେ କିମ୍ବା ଫୋନ୍ କରିକିରି, ତାହେଲେ ମୁଁ ଆପଣଙ୍କ ପାଖରେ ଚିର ଉପକୃତ ହେବି। ତ ସେଟା ହେଉଛି ଆମର କହିତେ ଗଲେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଉ ହେଉଛି ଆମର କେଉଁଝର ଡିଷ୍ଟ୍ରିକ୍ଟ, ଦୁଇଟା ଡିଷ୍ଟ୍ରିକ୍ଟକୁ ନେଇକରି ଗୋଟେ ସୁଇଫ୍ଟ କୋଡ଼୍ ଜେନେରେସନ୍ ହେଇଛି। ଯେକୌଣସି ଜାଗାରେ ହେଇଥାଉ, ଆମର କୁଣିଅଣା ହେଇଥାଉ କିମ୍ବା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଉଦଳାରେ ହେଇଥାଉ, ଯେଉଁଠି ବି ବ୍ୟାଙ୍କ ଅଫ୍ ଇଣ୍ଡିଆ ଥାଏ, ତାର ଗୋଟେ ହିଁ ସୁଇଫ୍ଟ କୋଡ଼୍ ଦୁଇଟା ଡିଷ୍ଟ୍ରିକ୍ଟ ପାଇଁ। ତ ଭାଇମାନେ, ଯଦି ଆପଣଙ୍କ ପାଖରେ ଅଛି, କେହି ୟୁଟ୍ୟୁବ୍ କରୁଛନ୍ତି ଆଉ ୟୁଟ୍ୟୁବରେ ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ତୁମେମାନେ କମେଣ୍ଟ ମାଧ୍ୟମରେ ଯଦି ମୋତେ ଦିଅନ୍ତି, ତାହେଲେ ଭଲ ହୁଅନ୍ତା ଭାଇ। ଆଉ ନହେଲେ ଯଦି କୌଣସି ଇଏରୁ ଯଦି ନ ପାଇ, ତାହେଲେ ମୁଁ ଯିବି ସାର୍ଙ୍କ ପାଖକୁ, ଆମର ମ୍ୟାନେଜର ସାର୍ଙ୍କ ପାଖକୁ ଯାଇକରି କହିବି ଏମିତି ଏମିତି କଥା ଯେ ସାର୍, ମୋର ଏମିତି ଇଏ ହେଉଛି, ତ ସୁଇଫ୍ଟ କୋଡ଼୍ ଗୋଟେ ଦରକାର, ମୋର ପଇସା ଆସିବାର ଅଛି। ଆଉ ତ ତେଣୁକରି ଦେଖାଯାଉ କ'ଣ ହେଉଛି। ଯଦି ସାର୍ ସେମିତି କିଛି ସେଠି କୁହନ୍ତି କିମ୍ବା ଅନ୍ୟ କିଛି ଇଏ ଅଛି, ତାହେଲେ ମୁଁ ଆପଣମାନଙ୍କୁ ଆସିକି ଜଣେଇବି। ଯେଉଁଟା ଆପଣମାନେ ଆପଣମାନଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏଇସବୁ ପ୍ରୋବ୍ଲେମ୍ କ୍ରିଏଟ୍ ଯଦି ମାନେ କ୍ରିଏଟ୍ ନ ହେବା ପାଇଁ। ତ ଭାଇମାନେ, ଆପଣମାନେ ଦେଖୁଥାନ୍ତୁ ଏମିତି ମୋର ଭିଡ଼ିଓ। ସାର୍ଙ୍କ ପାଖକୁ ଯିବି, ସାର୍ଙ୍କ ପାଖକୁ ଯାଇକରି କହିବି ଯେ ସାର୍, ଏମିତି ଏମିତି କଥା। ତାପରେ କ'ଣ ହେଉଛି ଭାଇ ଦେଖାଯାଉ। ଆସିକିରି ମୁଁ ଆପଣମାନଙ୍କୁ କହିବି ଯେ କ'ଣ ହେଲା ସେ ବ୍ୟାଙ୍କରେ, କ'ଣ କ'ଣ ସବୁ ସାର୍ କହିଲେ ମୋତେ, ସେଇଆ ସବୁ ଆସିକିରି ଆପଣମାନଙ୍କୁ ଜଣେଇବି। ତ ଧନ୍ୟବାଦ ଭାଇମାନେ, ଆପଣମାନେ ଦେଖୁଥାନ୍ତୁ। ଜୟ ହିନ୍ଦ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ଆପଣମାନଙ୍କର ସବୁବେଳେ ସୁରକ୍ଷା ନିଅନ୍ତୁ। ଆଉ ଯେଉଁ ରହିଛନ୍ତି ଆମର କହିତେ ଗଲେ ଆପଣମାନଙ୍କର ବାନ୍ଧବୀ, ତାଙ୍କର ବି ମଧ୍ୟ ଧ୍ୟାନ ଦିଅନ୍ତୁ। ବାସ୍, ଏତିକି କହି ମୋର ଭିଡ଼ିଓଟା ଆଜି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।